ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ୟୁଗ୍ମା ପଟ୍ଟନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ଏବେ ଆସିଯାଇଛି ଗ୍ରୀଷ୍ମ ଋତୁ, ମାର୍କେଟରେ ବହୁତ ନୂଆ ନୂଆ ପରିବା ମଧ୍ୟ ଆସିଯାଇଛି। ତା ମଧ୍ୟରେ ଆପଣଙ୍କ ରୋଷେଇ ଘରେ କିଛି ଥାଉ କି ନଥାଉ, ପଣସ ତ ରହିବା ନିହାତି। ତ ଆଜି ଆମ ପାଖରେ ଯେଉଁ ଅତିଥି ଅଛନ୍ତି ସେ ନେଇ ଆସିଛନ୍ତି ପଣସର ଗୋଟେ ନୂଆ ଆଇଟମ୍। ତ ଚାଲନ୍ତୁ ସ୍ୱାଗତ କରିବା ଆମ ଅତିଥିଙ୍କୁ ଆଉ ଜାଣିବା ସେ କ'ଣ ବନେଇବେ ଆମ ପାଇଁ। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର। Thank you.
Ma'am, ଆପଣଙ୍କ ନାଁଟା?
ଆଶା।
ଆଶା। ତ ମୁଁ ଯେମିତି ଦର୍ଶକମାନଙ୍କୁ କହିଲି, ଆପଣ ପଣସର ଗୋଟେ ନୂଆ ଡିଶ୍ ଆମକୁ ବତେଇବେ। ତ ମ୍ୟାମ୍ କ'ଣ ରହିବ?
ପଣସକଠା ବରା।
ପଣସକଠା ବରା। ତ ପଣସକଠା ବରା କ'ଣ ରହିବ ତା ପାଇଁ ସାମଗ୍ରୀ?
ପଣସ କଠା ବରା ପାଇଁ ଦରକାର ପଣସ କଠା, ବେସନ, କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ପିଆଜ, ଅଦା ରସୁଣ କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ରିଫାଇନ୍ ତେଲ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଆବଶ୍ୟକ ହେଉଥିବା ଲୁଣ।
ଗୋଲମରିଚ ଗୁଣ୍ଡ ଆମେମାନେ ଦେଖନ୍ତୁ, ସକାଳୁ ଉଠିଲାରୁ ରାତି ପର୍ଯ୍ୟନ୍ତ ଆମ ଖାଦ୍ୟରେ ଗୋଲମରିଚ ଗୁଣ୍ଡ ସମସ୍ତେ ବ୍ୟବହାର କରିଥାନ୍ତି, କାରଣ ଗୋଲମରିଚ ଗୁଣ୍ଡରେ ବହୁତ ସାରା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ରହିଛି। ଯେମିତିକି ଏଇଥିରେ ଆପଣମାନେ ପ୍ରଚୁର ପରିମାଣରେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଡେନ୍ସ ଫୁଡ଼୍ ଗୋଟେ। ଏଇଟା ଯଦି ଆମେ ରେଗୁଲାର ବେସିସ୍ରେ ଆପଣମାନେ ଖାଦ୍ୟରେ ନେଉଛନ୍ତି, it act as the anti inflammatory. ଯଦି ଶରୀରରେ କୌଣସି ପ୍ରକାର ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ସ ରହୁଛି, ଆଣ୍ଟି ମାଇକ୍ରୋବିଆଲ, କୌଣସି ପ୍ରକାର ମାଇକ୍ରୋବିଆଲ ଗ୍ରୋଥ୍ ହେବା ପାଇଁ ମଧ୍ୟ ଶରୀରରେ ଦେଇନଥାଏ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଇନଫ୍ଲାମେସନ୍ ସିଣ୍ଡ୍ରୋମ୍ ମଧ୍ୟ ସେ କମେଇଥାଏ। ସେଇଥିପାଇଁ ଆମେ ଖାଦ୍ୟରେ ଗୋଲମରିଚ ନିହାତି ରୂପେ ନେବା ଦରକାର। ଏବଂ ଯଦି କୌଣସି ପ୍ରକାର ଆଲଜିମର୍ସ ଡିଜିଜ୍ ରହିଛି କିମ୍ବା ମେମୋରି ପାୱାର ଡିକ୍ଲାଇନ୍ସ କରୁଛି, ସେମାନେ ନିହାତି ରୂପେ ଖାଦ୍ୟରେ ଏଇ ଗୋଲମରିଚ ନିଅନ୍ତୁ। ତା ସହିତ ଯଦି ଯେଉଁମାନଙ୍କର ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରିବା ପାଇଁ ଏବଂ ଡାଇବେଟିସ୍ ମେଲାଇଟସ୍କୁ ମଧ୍ୟ ରେଗୁଲେସନ୍ କରିବା ପାଇଁ ଆପଣ ଏଇ ଗୋଲମରିଚକୁ ଖାଦ୍ୟରେ ନେଇପାରିବେ। ଏବଂ ଗୋଲମରିଚର ସବୁଠୁ ବେଷ୍ଟ କ୍ୱାଲିଟି ହେଲା, ଯଦି ଆପଣମାନଙ୍କର କୌଣସି ପ୍ରକାର ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି, ରିକରେଣ୍ଟ କୋଲ୍ଡ କଫ୍ କିମ୍ବା ବ୍ରୋଙ୍କାଇଟିସ୍, ଆସ୍ଥମା ଏଇଭଳିଆ କିଛି ରହୁଛି, ସେମାନେ ନିହାତି ରୂପେ ଖାଦ୍ୟରେ ଗୋଲମରିଚକୁ ସାମିଲ କରିବା ଉଚିତ। ଏଇ ସାଧାରଣ ଗୋଲମରିଚ କିନ୍ତୁ ଏଇଥିରେ ରହିଛି ପ୍ରଚୁର ପରିମାଣରେ ନ୍ୟୁଟ୍ରିଆଣ୍ଟ, ଯେଉଁଟାକି ଆପଣମାନଙ୍କର ମିନେରାଲ୍ସ, ଭିଟାମିନ୍ସରେ ଭରପୁର। ଏଇସବୁ ତ ହେଲା ଆପଣମାନେ ଦେଖିଲେ ବେନିଫିଟ୍, କିନ୍ତୁ କିଛି ସମସ୍ୟା ରହିଛି ଯେଉଁ ସମସ୍ୟାରେ ଆମେ ଏଇ ଗୋଲମରିଚକୁ ଖାଦ୍ୟରେ ନ ନେବା ଉଚିତ। ଯେମିତିକି ଯଦି ଯେଉଁମାନଙ୍କର GERD ରହିଛି, ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲେକ୍ସ ଡିସଅର୍ଡର କଥା କୁହନ୍ତୁ, କିମ୍ବା ପ୍ରି ସର୍ଜରୀ, ଯଦି କୌଣସି ପେସେଣ୍ଟ ସର୍ଜରୀ ହେବା ପାଇଁ ଯାଉଛି କିମ୍ବା କୌଣସି ପ୍ରକାର ପେସେଣ୍ଟର ଯଦି ବ୍ଲଡ଼ କ୍ଲଟିଂ ହେବାରେ ଯଦି କିଛି ସମସ୍ୟା ହେଉଛି ଏବଂ ଯେଉଁମାନଙ୍କର APD problem ରହୁଛି, ଏସିଡ୍ ପେପ୍ଟିକ୍ ଡିସଅର୍ଡର ହେଉ କିମ୍ବା ଗ୍ୟାଷ୍ଟ୍ରାଇଟିକ୍, ଗ୍ୟାଷ୍ଟ୍ରିକ୍ ଇରିଟେସନ୍ ରହୁଛି, ଏଇସବୁ ସମସ୍ୟା ଥିବା ଲୋକମାନେ ନିହାତି ରୂପେ ଗୋଲମରିଚ ଠାରୁ ଟିକେ ଦୂରେଇକି ରହିବା ଉଚିତ। ଏବଂ ଯେଉଁମାନେ ଯଦି ରେଗୁଲାର ବେସିସ୍ରେ ଯଦି ଆମେ ଖାଦ୍ୟରେ ଡାଇବେଟିସ୍ ମେଲାଇଟସ୍ ଅଛି ଏବଂ ଅଣ୍ଡର ମେଡ଼ିକେସନରେ ଆପଣମାନେ ଅଛନ୍ତି, ତାହେଲେ ସେଇ ସମୟରେ ନିହାତି ରୂପେ ଗୋଲମରିଚର ବ୍ୟବହାର ନ କରିବା ଉଚିତ।
ଏବେ ଆମେ ପ୍ରସ୍ତୁତି ପାଇଁ ଷ୍ଟାର୍ଟ କରିବା।
ଆଜ୍ଞା।
ତ କ'ଣ କରିବା ଫାର୍ଷ୍ଟ ମ୍ୟାମ୍?
ଫାଷ୍ଟ ସେ ପଣସକୁ କାଟିକି ତାକୁ ସିଝେଇ, ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଛି, ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି। ତାକୁ
ଆଚ୍ଛା, ମାନେ ଲୁଣ ହଳଦୀ ପାଣି ଦେଇକି ଆମେ ଗୋଟେ ସିଟି ଆସିଲା ଯାକେ ଏଇଟା ସିଝେଇ ଦେଇଛେ।
ପାଣି ଦେଇ ସିଝେଇ ଦେଇଛି।
ଠିକ୍ ଅଛି।
ତାପରେ ଆମେ ତାକୁ ତା ପାଇଁ ଆମେ ପ୍ରଥମେ ପକେଇବା ପିଆଜ, କିଛି କଟା ହେଇଥିବା ପିଆଜ।
ଏଇଟା ଆମେ କେତେ ପିଆଜ ନେଇଛେ?
ହାଫ୍ କିଲୋ ପଣସ କଠା ପାଇଁକି ଦୁଇଟା ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ।
ଆଚ୍ଛା, ଏଇଟା ଆମେ ହାଫ୍ କିଲୋ ପଣସ ନେଇଛେ ଏଇଟା।
ହଁ।
ଠିକ୍ ଅଛି।
ତାପରେ ନେବା ଅଦା ରସୁଣର ପେଷ୍ଟ। ତାପରେ ଆମେ କିଛି
କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ 2 ଚାମଚ,
2 ଚାମଚ। ଆଚ୍ଛା, ଏଇଟା ଆମର ବେସନ।
ବେସନ 1 ଚାମଚ।
ଆଚ୍ଛା, ନର୍ମାଲି ଆମର କର୍ଣ୍ଣଫ୍ଲୋର୍ ପଡ଼ିଲେ ବେସନଟା ପଡ଼େନି, ନ ପକେଇଲେ ବି ଚଳେ। ତ ଆମେ ସେଟା ତ ସେତେବେଳେ ଯଦି ଆମେ ଏଇଟା ପକଉନେ, ତାହେଲେ ଏଇଥିରୁ କ'ଣ ଆମେ 3 ଚାମଚ ପକେଇବା?
ହଁ, ନ ପକେଇଲେ ବି ଚଳିବ। 3 ଚାମଚ ପକେଇଦେବା।
ଠିକ୍।
ନାଇଁ, ହଁ, ଆଉ ହେଲା ଚାଉଳ ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ
କେତେ ନେଲେ ଆମେ ଏଇଟା?
4 ଚାମଚ ପକେଇଦେବା।
4 ଚାମଚ।
ତ ମୋତେ ଆପଣ କୁହନ୍ତୁ, ଆମେ ଯେଉଁ ଚାଉଳ ଗୁଣ୍ଡଟା ନେଲେ, ଏଇଟା ରହିଲେ କ'ଣ କ୍ରିସ୍ପିନେସ୍?
ହଁ, ଏଇଟା ମାନେ କ୍ରିସ୍ପି ହେବା ପାଇଁ କି, ଖାଇବା ପାଇଁ କି ମୁସମୁସ ଲାଗିବ।
ଆଚ୍ଛା, ମସ୍ତ ମସ୍ତ। ଆଉ ଏଇ ବେସନଟା?
ବେସନଟା ବାଇଣ୍ଡିଂ କରେଇବ।
ଆଚ୍ଛା,
ତାପରେ ଧନିଆ ପତ୍ର,
ସବୁ ନେଇଗଲେ ଆମେ।
ହଁ, ଭୃସଙ୍ଗ ପତ୍ର।
ଆମେ ଭୃସଙ୍ଗ ପତ୍ର, ଧନିଆ ପତ୍ର କେତେ ନେଲେ ଏଇଟା?
ଭୃସଙ୍ଗ ପତ୍ର ମାନେ ହଁ, 2 3ଟା ଡାଳ, ଆଉ ଧନିଆ ପତ୍ର ହାଫ୍ କପ୍,
ଦୁଇ ତିନିଟା ଡାଳ ଯେମିତି କହିଲେ। ହାଫ୍ କପ୍।
କଞ୍ଚା ଲଙ୍କା।
ଆମେ ଅଲରେଡ଼ି ଯେଉଁ ଅଦା ରସୁଣ ପେଷ୍ଟ ଦେଇଥିଲେ, ସେଥିରେ ଆମର ଲଙ୍କା ଅଲରେଡ଼ି ଯାଇଛି।
ଲଙ୍କା ଅଲରେଡ଼ି ପଡ଼ିଥିଲା, ତାପରେ ଆଉ ଅଳ୍ପ ଗୋଟେ ଦୁଇଟା କଞ୍ଚା ଲଙ୍କା ପକାଇଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ।
ଆମେ କେତେ କେତେ ନେଉଛୁ ଏଇଟା?
ହଳଦୀ ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟେବୁଲ, ଧନିଆ ଗୁଣ୍ଡ 1 ଟେବୁଲ ସ୍ପୁନ୍, ଆଉ କାଶ୍ମୀରୀ ରେଡ଼୍ ଚିଲି
କଲର୍ ପାଇଁ।
କଲର୍ ପାଇଁ, ଏଇଟା ରାଗ ହେଇଯିବ। ଆଉ ଗୋଲମରିଚ ଗୁଣ୍ଡ।
ଏଇଟା ବହୁତ ରାଗ ଜିନିଷଟା, କାହିଁକିନା ଆମେ ଲଙ୍କା ଅଲରେଡ଼ି ପେଷ୍ଟରେ ପକେଇଛେ, ଲଙ୍କା କାଟିକି ଦେଇଛେ, ଏଗାନ ପୁଣି
ପେଷ୍ଟ, ହଁ, ସେଥିପାଇଁ ଏଥିରେ ଅଳ୍ପ ଟିକେ ପଡ଼ିବ।
ଗୋଲମରିଚ।
ଆଉ ଚାଟ୍ ମସଲା ଟିକେ ଚଟପଟା ଲାଗିବା ପାଇଁ କି ଚାଟ୍ ମସଲା ପକାଇବେ। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ଆମଚୁର ପାଉଡ଼ରକୁ ବି ପକାଇ ପାରିବେ।
ଆଚ୍ଛା, ପକେଇ ପାରିବା। ଏଇଟା ବେସିକାଲି ଗୋଟେ ସ୍ନାକ୍ସ ଆଇଟମଟା ଆମର ବରା।
ତାପରେ ଲୁଣ। ସ୍ନାକ୍ସ ଆଇଟମ୍ ସନ୍ଧ୍ୟାବେଳେ କରିକି ଖାଇପାରିବେ।
ଆଚ୍ଛା,
ଆଉ ଆବଶ୍ୟକ ହେଉଥିବା ଲୁଣ।
ଆବଶ୍ୟକ ଅନୁସାରେ।
ତାକୁ ଆମେ ହାତରେ ଚକଟି ଦେବା। ପଣସ କଠାରେ ଅଲରେଡ଼ି ଆମେ ପାଣି ଦେଇକି ଯେହେତୁ ସିଝେଇ ଦେଇଛେ, ତେଣୁକରି ଏଥିରେ ପାଣିର କିଛି ଆବଶ୍ୟକ ନାହିଁ। ଆମେ ଯେତିକି ବାଇଣ୍ଡିଂ ହେଇପାରୁଥିବା ଭଳିଆ ସବୁ ସାମଗ୍ରୀ ପକାଇଦେଲେ, ତା ଦେହରେ ଆମେ ଯଦି ଦେଖିବା, ଆମେ ଏମିତି ହାତରେ ବାଇଣ୍ଡିଂ ହେଇଯାଉଛି, ତାହେଲେ ଆଉ କିଛି ପାଣି ଦେବାର କିଛି ଆବଶ୍ୟକ ହିଁ ନାହିଁ।
ଦରକାର ଅତି ବେଶୀ ହାର୍ଡ଼ ହେଇଗଲା, ଶୁଖା ଡ୍ରାଏ ରହିଲା।
ଆଉ ତା ଦେହରେ ଟିକେ ରିଫାଇଣ୍ଡ ଅଏଲ୍ ପକାଇଦେବା,
ଦେଖ, ତେଲଟା ଆମେ କ'ଣ ପାଇଁ ଦେଉଛୁ ଏଥିରେ?
ତା ଦେହରେ ହାତରେ ନ ଲାଗିବା ପାଇଁକି।
ମୁଁ ପକେଇ ଦେଉଛି। କେତେ
ତାପରେ ବାଇଣ୍ଡିଂଟା ଠିକ୍ ଆସିବ।
କେତେ ଦେବେ ଚାମଚ?
2 ଚାମଚ ପକାଇ।
2 ଚାମଚ। ଗ୍ୟାସ୍।
ଏବେ ଆମେ ଗ୍ୟାସ୍ ଲଗେଇଦେବା।
ଆଚ୍ଛା, ୟାକୁ ସେମିତି କିଛି ରଖିବାର ନାହିଁ, ମାନେ ହେଲେ ସାଙ୍ଗେ ସାଙ୍ଗେ ଛାଣିଦେବା।
ନାଇଁ, ରଖିବାର ନାହିଁ, ସେ ହେଲେ ଛାଣିପାରିବେ ସାଙ୍ଗେ ସାଙ୍ଗେ।
ତ ଏଇଟା ମ୍ୟାମ୍ ଆପଣ କେମିତି ନିଜେ ଶିଖିଥିଲେ, ନିଜେ ଟ୍ରାଏ କରିଥିଲେ ନା ଘରୁ ଶିଖିଥିଲେ ନା ଶାଶୁ ଘରେ ଶିଖିଥିଲେ?
ନାଇଁ, ଏମିତି ପକୁଡ଼ି ତ ସବୁଦିନ ଆମେ ଡେଲି ଡେଲି ବେସନ ପକୁଡ଼ି ହଉ, କୋବି ପକୁଡ଼ି ହଉ, ସବୁ ଭେରାଇଟିର ପରିବାର ପକୁଡ଼ି ହଉ, ଆମେ ସବୁ କରୁଛେ।
ହୁଁ
ତାପରେ ମନକୁ ଆସିଲା ଯେ ପଣସ କଠାର ବି ପକୁଡ଼ି ହେଇପାରିବ। ତାକୁ ରୋଷେଇ କରୁଛେ, ସେଥିପାଇଁ ସିଝେଇକି ତାକୁ ପାଣି କାଢ଼ିକି ତାକୁ ପଣସ କଠା ପକୁଡ଼ି ବି ହେଇପାରିବ।
ଆଚ୍ଛା,
ସେଇଟା ମାନେ ମନ ଭିତରେ ଆସିଲା, ସେଥିପାଇଁ କି ମୁଁ ହଁ, ବରାଟା ମାନେ ଜଷ୍ଟ ତେଲ ପଡ଼ିକି ଖାଲି ଭଜା ହେବ।
ତ ଏଇଟା ଆପଣ ନିଜେ ନିଜେ ହିଁ ମାଇଣ୍ଡରୁ ଇନଭେଣ୍ଟ କରି କରିଛନ୍ତି। ଆଚ୍ଛା ଆଚ୍ଛା, ସାଲୋ ଫ୍ରାଏ ହବ,
ହଁ, ସେଲୋ ଫ୍ରାଏ। ଛାଣି ବି ପାରିବେ, ଛାଣିକି ବି ଖାଇପାରିବେ, ସେପ୍ ସାଇଜ୍ କରିକି ବି କରିକି ଖାଇପାରିବେ, ନଚେତ ଆମେ ଏମିତି ପକୁଡ଼ି ଭଳିଆ କରିକି ବି ଖାଇପାରିବେ, ଏମିତି ପକେଇକି।
ଛାଣି ବି ପାରିଲେ। ହଁ, ଏବେ ଯେମିତି ସମସ୍ତେ ଟିକେ ହେଲ୍ଦି ଖାଉଛନ୍ତି, ତେଲଟାକୁ ଟିକେ ଆଭଏଡ଼ କରୁଛନ୍ତି।
ହଁ, ଏଭଏଡ଼ କରୁଛନ୍ତି, ସେଥିପାଇଁ ସେଲୋ ଫ୍ରାଏ କରିକି ବି ଖାଇପାରିବେ।
ହଁ, ଖାଇପାରିବା। ତ ଏଇଟା ଆମେ ଇନକେସ୍ ଏବେ ତ ଗ୍ୟାସ୍ର ଟିକେ କ୍ରାଇସିସ୍ ଚାଲିଛି, ଗ୍ୟାସ୍ କମ୍ ମିଳୁଛି, ତ ଆମେ ଯଦି ଇଣ୍ଡକ୍ସନରେ କରୁଛେ କିମ୍ବା ଆମର ମାଇକ୍ରୋୱେଭ୍ ହେଉଛି, ସେଥିରେ ଆମେ ଏଇଟା ବନେଇ ପାରିବା ମାଇକ୍ରୋୱେଭ୍ରେ?
ହଁ, ଇଣ୍ଡକ୍ସନରେ କରିପାରିବେ, କାରଣ ଇଣ୍ଡକ୍ସନ୍ ଚୁଲାରେ ତ ତାୱା ମାନେ କଢ଼େଇ ବସିଯାଉଛି।
ହୁଁ ହୁଁ ମାଇକ୍ରୋୱେଭ୍ରେ କରିପାରିବା ଆମେ ସେଥିରେ।
ଆଉ ମାଇକ୍ରୋୱେଭ୍ରେ ବି କରିପାରିବେ।
ଆଚ୍ଛା।
ମାଇକ୍ରୋୱେଭ୍ରେ ଏମିତି ଟିକି କରିକି ତା ଉପରେ ତେଲ ଟିକେ ମାରିକି। ତ
ତ ଆଉ କ'ଣ କ'ଣ ମ୍ୟାମ୍ ଆପଣ ଏମିତି ସ୍ନାକ୍ସ ଆଇଟମ୍ ବନାନ୍ତି? କାହିଁକିନା ଏବେ ଯେମିତି ଖରା ଛୁଟି ପଳେଇ ଆସିଲା, ପିଲାମାନେ ଅଲଗା କେତେବେଳେ କ'ଣ ଖାଆନ୍ତୁ ନା କି ସନ୍ଧ୍ୟା ଟିଫିନଟା ତାଙ୍କୁ ସବୁବେଳେ ଟିକେ ଭଲ ଦରକାର। ଟିକେ ସେମାନେ ଚୁଜି ହେଇଯାଆନ୍ତି, ଟିକେ ଚଟପଟା ହଉ କି ଟିକେ ଅଲଗା କାଇଣ୍ଡ ଅଫ୍ ହଉ, ଟିକେ ହଟକେ ହଉ, ନୂଆ କିଛି ଡିଶ୍ ପାଇଁ। କାରଣ ଲଞ୍ଚ ଡିନରରେ ଯାହା ହେଲେ ଖାଇଲେ ସେମାନେ ଖାଇଦେବେ, ବଟ୍ ସନ୍ଧ୍ୟା ହଉ କି ବ୍ରେକଫାଷ୍ଟ ଟାଇମ୍ଟା ସେମାନେ ଟିକେ ଡିମାଣ୍ଡିଂ ହେଇଯାଆନ୍ତି। ତ ଆପଣ ଆଉ କ'ଣ କ'ଣ ବନାନ୍ତି?
ଆମେ ଯେହେତୁ ଫାଷ୍ଟ ଆମେ କଟକରେ ରହିଛୁ, ତେଣୁକରି ଦହିବରାଟା ତ ଆମର ଫେମସ୍।
ଆଚ୍ଛା।
ଦହିବରା ବନାଉ, ପକୁଡ଼ି ବନାଉ, କେତେ ମାନେ ସବୁ ଭେରାଇଟି ଷ୍ଟେଟ୍ ମାନଙ୍କର ସବୁ ନୂଆ ନୂଆ ଯେଉଁ ଆଇଟମ୍, ପାଓ ଭାଜି ହେଲା, ବଡ଼ା ପାଓ ହେଲା, ଏଗୁଡ଼ା ସବୁ ବନା ହୁଏ।
ହୁଁ ହୁଁ ଆଚ୍ଛା, ଆଇଟମ୍ ବନାନ୍ତି ଆପଣ।
ସବୁ ଭେରାଇଟି ଆଇଟମ୍ ସ୍ନାକ୍ସ, ଚିକେନ୍ ପକୋଡ଼ା ବି।
ଗ୍ୟାସ୍ ତାତିଗଲାଣି, ବନେଇବା।
ହଁ, ତାତିଗଲାଣି, ଏବେ ତେଲ ପକେଇ।
ମ୍ୟାମ୍, ଆପଣ କହିଲେ ଆପଣଙ୍କ ବାପା ଘର କୋଉଠି ମ୍ୟାମ୍?
ଆମ ବାପଘର ବୈତରଣୀ ରୋଡ଼, ଯାଜପୁର ଡିଷ୍ଟ୍ରିକ୍ଟର ବୈତରଣୀ ରୋଡ଼।
ଯାଜପୁର। ଯାଜପୁରରେ ସେଠି କ'ଣ ଫେମସ୍ ଖାଇବା ପାଇଁ?
ମାନେ ଏପଟେ ଯେମିତି ଆପଣ କହିଲେ କଟକରେ ଦହିବରା, ତ ଯାଜପୁରରେ ସେମିତି କ'ଣ ଫେମସ୍ ଯୋଉଟା ସମସ୍ତେ? ତ ଯାଜପୁର ଆମର ବିରଜା ମାଙ୍କ ପାଇଁ ବହୁତ ପ୍ରସିଦ୍ଧ।
ସେମିତି କିଛି। ଆମ ଶାଶୁଘର ହେଉଛି ଭଦ୍ରକ।
ଆଚ୍ଛା, ପାଳୁଆ ଲଡ଼ୁ।
ଭଦ୍ରକର ପାଳୁଅ ଲଡ଼ୁ ଫେମସ୍।
ଆଚ୍ଛା, ଆପଣ ଶାଶୁ ଘର କ'ଣ ଫେମସ୍ ସେଟା କହିଲେ, ବାପାଙ୍କ ଘରେ କୋଉଟା ଫେମସ୍ ସେଟା କହିଲେ
ବାପାଙ୍କ ଘରେ ସେମିତି କିଛି ଫେମସ୍ ନାହିଁ ସେଠି।
ନାହିଁ। ଆଚ୍ଛା, ତ ଆପଣ ଛୁଟିରେ ଯେତେବେଳେ ଘରକୁ ଯାଆନ୍ତି, ଘରେ ବି ତ ସେମିତି ସ୍ପେଶାଲ ଡିମାଣ୍ଡ କିଛି ରହୁଥିବ ଯେ ଝିଅ ଆସିଛି ତ ଏଇଟା ହବ ସେଇଟା ହବ, ଯୋଉଟା ଆପଣ ବହୁତ ଭଲ ବନାନ୍ତି ଆଉ ଘରେ ବାପା ଘରେ କହୁଥିବେ ନା ଏଇଟା ହିଁ ବନିବ ଆଜି।
ମୋତେ ନନଭେଜ୍ ଖାଇବାକୁ ଭଲ ଲାଗେ। ଘରେ ମା ଗଲେ ବାପା ଚୁନା ମାଛ ହଉ, ଏ ଯେଉଁ ଗାଁରେ ଦେଶୀ ମାଛ, ଏଗୁଡ଼ା ସବୁ ବନା ହୁଏ। ଆଉ ଏବେ ତେଲ ତାତିଗଲାଣି, ପକେଇଦେବା।
ହଁ, ଆଚ୍ଛା। ହୁଁ। ତ ଘରକୁ ଗଲେ ତ ଆପଣଙ୍କୁ ସେ କାମରୁ ଟିକେ ରିଲାକ୍ସେସନ ମିଳେ ନା ଘରେ ଗଲେ ସେଇଠି ବି ସେମିତି ରୋଷେଇ?
ନାଇଁ, ରିଲାକ୍ସ, ପୁରା ଫୁଲ୍ ରିଲାକ୍ସ।
ପୁରା ଫୁଲ?
ମୁଁ କିଛି ବି ରୋଷେଇ କରେନି ଘରକୁ ଗଲେ। ମା ତାର ଯାହା ବନେଇବ ମୁଁ ଖାଇବି।
ଆଚ୍ଛା, ଖରା ସିଜନକୁ ଆପଣ କେମିତି ଏନ୍ଜୟ କରନ୍ତି? ଲାଇକ୍ ଏବେ ତ ବହୁତ ଗରମ ହଉଛି, ତ କଟକରେ ସେମିତି ନର୍ମାଲି ଖରା ଟିକେ କମ୍ ସବୁ ଡିଷ୍ଟ୍ରିକ୍ଟ ଅପେକ୍ଷା, ତ ଆପଣ ସେଇଟା କେମିତି କେମିତି ଏନ୍ଜୟ କରନ୍ତି?
ହଁ। କେମିତି କ'ଣ, ଦିନ ବେଳା ତ କୁଆଡ଼େ ଯାଇ ହୁଏନି, ବାହାରକୁ ବାହାରି ହୁଏନି।
ହୁଁ।
ସନ୍ଧ୍ୟାବେଳେ କୁଆଡ଼େ ଯାଇକି ବୁଲାବୁଲି କରିକି ଖାଇକି ଏଇଆ ଆଉ କ'ଣ ଏନ୍ଜୟ।
ତ ଆପଣ କଟକରେ ଫେଭରେଟ୍ ପ୍ଲେସ୍ କୋଉଟା, ଯୋଉଟାକୁ ଆପଣ କିଛି ସମୟ ପାଇଲେ ଆପଣ ଯାଆନ୍ତି ସେଇ ଶାନ୍ତି ଜାଗା ସେଇଠି ବସିବା ପାଇଁ? ମାନେ କଟକରେ ତ ବହୁତ ଜାଗା ସାରା ଜାଗା ଅଛି, ବଟ୍ ଷ୍ଟିଲ୍ ଆପଣଙ୍କ ପସନ୍ଦ କୋଉଟା?
ହଁ। ମୋର ପସନ୍ଦ ନଦୀ କୂଳକୁ ଗଲେ ଟିକେ ଭଲ ଲାଗେ।
ଆଚ୍ଛା।
ନଦୀ କୂଳ ନହେଲେ ଆମର ଚଣ୍ଡୀ ମନ୍ଦିର ଟିକେ ଯାଇକି ମଝିରେ ଫାଙ୍କା ସମୟ ମିଳିଲେ ଚଣ୍ଡୀ ମନ୍ଦିର ଯାଇକି ବୁଲି ଆସିବୁ, ଏଇଆ।
ହୁଁ। ଆପଣଙ୍କ ଲାଇଫରେ ଏମିତି କିଛି ଅଛି ମ୍ୟାମ୍, ଯେମିତି କିଛି ମେମୋରେବଲ୍ ଡେ ଯୋଉଟା ଆପଣ ମାଇଣ୍ଡରେ ଥିବ କି ଆପଣ କେବେ କେବେ ଭୁଲି ପାରିନାହାନ୍ତି ଏବେ? ଖୁସିର ମୁହୂର୍ତ୍ତ ଏଇଟା ସମସ୍ତଙ୍କ ଲାଇଫରେ ଥାଏ, ଡେଫିନେଟଲି ଆପଣଙ୍କ ପାଖରେ ବି ଥିବ, ଯୋଉଟା ଆପଣ ଆମ ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହିଁବେ।
ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଉ ଭଲ ବି ପାଏ। ସବୁବେଳେ ଶୋଇଲା ବେଳେ ଭାବେ, କହେ ଯେ ଜଗନ୍ନାଥ, ତୁ ସତରେ ମୋତେ ଦେଖା ନଦେଲେ ନାହିଁ, ସ୍ୱପ୍ନରେ ହେଲେ ଦେଖାଦେ। ଆଉ ଏମିତି ସକାଳୁ ଉଠିଲୁ, ମୋର ହଜବେଣ୍ଡ ଆଉ ମୋ ପୁଅ, ଏମିତି ଉଠିଲୁ ସକାଳୁ।
ହୁଁ।
ପୁଅ କହିଲା ଯେ ମା, 8 ସେଦିନ ଛୁଟି ଥିଲା ଆଙ୍କର, ରେଷ୍ଟ, ସଟରଡେ ରେଷ୍ଟ ଅଛି।
ହୁଁ।
ଆଉ ସେଇଠୁ ମୋ ପୁଅ କହୁଛି, କହିଲା, ମା ଆଜି ଚାଲେ ଯିବା। ସେତେବେଳେ ଲେଟ୍ରେ ଟିକେ ଉଠିଲୁ, ଆଉ ଆଜି ପୁରୀ ଯିବା।
ହୁଁ। ଆଚ୍ଛା।
ସେଇଠୁ ମୁଁ କହିଲି, ଆଉ 8ଟା 9ଟା ହେଲାଣି, ଏତେ ବେଳ ହେଲାଣି, ପୁରୀ ଯିବା? ନା, ହଁ ଯିବା ଚାଲ। ସେଇଠୁ ବାହାରିକି ଆମେ 9ଟା 9:30ରେ ବାହାରିକି ପୁରୀ ଗଲୁ। ପୁରୀରେ ଯାଇକି ପହଞ୍ଚିଲୁ ଯେମିତି ପହଡ଼ ପଡ଼ିଛି, ମାନେ ପଡ଼ିଗଲାଣି ସେତେବେଳୁ ଅଲରେଡ଼ି। ମୁଁ କହିଲୁ, ହେ ପ୍ରଭୁ, ଏତେ ଆମେ ଆସିଲୁ ଦୌଡ଼ି ଦୌଡ଼ିକି, ତୁ ପହଡ଼ ପକେଇଦେଲୁ।
ହୁଁ। ହୁଁ।
ସେଇଠୁ ଆମେ ସିଂହଦ୍ୱାର ପାଖକୁ ଯାଇଛୁ। ସେଇଠୁ ଗୋଟେ ବ୍ରାହ୍ମଣଟେ ଆସିକି କହୁଛି, ଯଦି ଆପଣ ଦର୍ଶନ କରିବା ପାଇଁ ଜଗନ୍ନାଥକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଆସନ୍ତୁ ମୋ ସାଙ୍ଗରେ।
ଆଚ୍ଛା।
ସେଇଠୁ ମାନେ ଆମେ କହିଲୁ ବୋଧେ ସିଏ କ'ଣ ପଇସା ଫଇସା ନେବ କି କ'ଣ କରିବ, ସେଥିପାଇଁ ଆମକୁ ଡାକୁଛି।
ହୁଁ। ହୁଁ।
ଆଉ ସିଏ ନେଇକି ପୁରା କହିଲା ମୋର କିଛି, ଆମେ ତାକୁ ଏମିତି ହେଉଛି, ସେ କହିଲା ନାଇଁ, ମୋର ପଇସା ଦରକାର ନାହିଁ, ଜଲ୍ଦି ଯଦି ଠାକୁରଙ୍କୁ ଦର୍ଶନ କରିବାକୁ ପହଡ଼ ପଡ଼ିଗଲାଣି, ଆସନ୍ତୁ ମୁଁ ଦର୍ଶନ କରେଇଦେବି।
ହୁଁ।
ସେଇଠୁ ଆମକୁ ନେଇକି ସେ ଭିତରେ କେଉଁଠି ମାନେ ପୁରେଇ ଦେଲା। ପୁରେଇକି ଆମେ ଯାଇକି ପୁରା ପୁରା ଜଗନ୍ନାଥଙ୍କ ପାଖରେ, ଆଉ ସେଇଠି କେହି ନାହାନ୍ତି, ପଣ୍ଡା 2 4 ଜଣ ଅଛନ୍ତି, ଆମେ 3 ଜଣ ଠିଆ ହେଇଛୁ ଜଗନ୍ନାଥଙ୍କ ସାମ୍ନାରେ।
ବାহ। ହୁଁ।
ଏମିତି ଦର୍ଶନ ବୋଧେ ଆଉ ମାନେ ମୁଁ କେଉଁ ଦିନ ବି ହେଇନଥିଲା।
ହୁଁ।
ତାପରେ ଆମେ ବାହାରକୁ ଆସିଲୁ, ସେ ବି ଯିଏ ଆମକୁ ଭିତରକୁ ନେଇଥିଲେ ସେ ବାହାରେ ଥିଲେ। ଆମେ ତାଙ୍କୁ ମାନେ ଜୁଆର ହେଇକି ଉଠିଲା ବେଳକୁ ସିଏ ଆଉ ନାହାନ୍ତି। ଆମେ ବୋଧେ ଭାବିଲୁ କି ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଆସିକି ଆମକୁ ଦର୍ଶନ କରେଇଛନ୍ତି,
ଯାହା ହଉ, ଯେ ଜଗନ୍ନାଥଙ୍କ ଇଚ୍ଛା ତ ଡେଫିନେଟଲି ସେ କୋଉ ବି ରୂପରେ ଆସିକି ଦର୍ଶନ ଦିଅନ୍ତି।
ଦର୍ଶନ ଦେଇଦେବେ।
ଆମ ଓଡ଼ିଆ ମାନଙ୍କ ତ ବହୁତ ସାରା ଏମିତି ଜଗନ୍ନାଥଙ୍କୁ ନେଇକି କାହାଣୀ ଅଛି। କାହାଣୀ ତ ଆମେ ସତ ବାଲା କାହାଣୀ ଯୋଉଟା ସମସ୍ତେ, ହଁ, ହୁଁ, ବହୁତ ବଢିଆ, ଭୁଲି ପାରିବେନି।
ହଁ, ଏଇଟା ସତ, ପୁରା ମାନେ ରିଏଲ ଘଟଣା, କେବେ ବି ଭୁଲି ପାରିବିନି।
ତ ମ୍ୟାମ୍, ଏଇଟା ଆମେ କେତେ ସମୟ ଏମିତି ଭାଜିବା ଏଇଟାକୁ?
5 7 8 ମିନିଟରେ ହେଇଯିବ।
7-8 ମିନିଟ୍। ତ ଆମେ ଜାଣିବା କେମିତି ଏଇଟା ମାନେ ହେଇ ଆସିଲାଣି ବୋଲିକି?
ଉପରଟା କ୍ରିସ୍ପି ହେଇଯିବ ଆଉ ରେଡ୍ କଲର୍ ହେଇଯିବ। ଆମେ ଟିକେ ସ୍ଲୋ ଆଞ୍ଚରେ ଭାଜିବା, ହଁ, ନହେଲେ ଭିତରଟା କଞ୍ଚା ରହିଯିବ।
କଲର ଚେଞ୍ଜ ସ୍ଲୋ ଆଞ୍ଚରେ। ଆଚ୍ଛା, ତ ଆପଣ ଯେମିତି ଆମର ଏବେ ଡିସ୍କସନ୍ ଚାଲିଥିଲା ଜଗନ୍ନାଥଙ୍କ ବିଷୟରେ, ତ ମୁଁ ଚାହିଁବି, ଆମ ଦର୍ଶକମାନେ ମଧ୍ୟ ଚାହିଁବେ ଆପଣ ଜଗନ୍ନାଥଙ୍କ ପାଇଁ ଦି ପଦ।
କାଳିଆ ରେ କାଳିଆ ରେ କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଆପଣା ଲୋକର କଷଣ ଦେଖିଲେ ମନ ହୁଏ ଛଟପଟ, ମନ ନାହିଁ ବୋଲି ଆନନ୍ଦେ ବସିଛୁ ଦେଖି ମୋର ଦୁଃଖ କଷ୍ଟ। ଏତେ କଥା ଭାବି ତଥାପି ଏ ମନ ତୋ ଲାଗି ହେଉଛି ବାଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ ବଢ଼ିଆ ମ୍ୟାମ୍, ବହୁତ ବଢ଼ିଆ। ଭକ୍ତିରେ ଆପଣ ଯେମିତି ଗାଇଲେ, ସେଟା ଆପଣଙ୍କ ସ୍ୱରରେ ରିଫ୍ଲେକ୍ଟ କରୁଥିଲା ସେ ଭକ୍ତିଟା, ବହୁତ ବଢ଼ିଆ ଲାଗିଲା ମ୍ୟାମ୍। ଆମ ଦର୍ଶକମାନେ ବି ନିହାତି ଏନ୍ଜୟ କରିଥିବେ ଆପଣ ଏଇ ଗୀତଟାକୁ। ଏବେ ଆମର ହେଇ ଆସିଲାଣି।
ଆଉ ଟିକେ ସମୟରେ ହେଇଯିବ।
ଶିଖିବା ଘରେ ମ୍ୟାମ୍ ଆପଣ ପୁଅ କ'ଣ କରନ୍ତି ସେ?
ସେ +2 ଏକ୍ଜାମ୍ ଦେଇଛି।
+2। ଆଚ୍ଛା, ତ ଆପଣ ପଢ଼ାପଢ଼ିରେ ବି ହେଲ୍ପ କରନ୍ତି ତାଙ୍କୁ?
ହଁ, ଏବେ ତ +2ରେ ମୁଁ 10 କ୍ଲାସ୍ ପର୍ଯ୍ୟନ୍ତ ହେଲ୍ପ କରୁଥିଲି।
ହେଲ୍ପ କର। ଆଚ୍ଛା, ତ ପୁଅ କେମିତି, ମାନେ ଦୁଷ୍ଟ ଟାଇପ୍ର, ଶାନ୍ତ ଟାଇପ୍?
ସେ ଟିକେ ବେଶୀ ଫୁଡ଼ି, ଖାଇବା ପାଇଁ ଭଲ ପାଏ।
ଫୁଡି। ଆଚ୍ଛା, ଆଉ ଆପଣ ବନେଇବା ପାଇଁ ଭଲ ପାଆନ୍ତି? ଆଉ ବଢ଼ିଆ।
ହଁ,
ତ କିଛି ବି ଆପଣ ତ ନୂଆ ଜିନିଷ କିଛି ବନଉଥିବେ ତ ଟେନସନ୍ ନେଉନଥିବେ, କାହିଁକିନା ପୁଅ ଅଛି। ଯେଉଁମାନେ ନର୍ମାଲି ଫୁଡି ଥାଆନ୍ତି।
ସିଏ ବି ହେଲ୍ପ ବି କରେ, କରିବା ପାଇଁ ବି ହେଲ୍ପ ବି କରେ।
ହଁ, ଆଚ୍ଛା
ସିଏ ବି ବହୁତ ଆଇଟମ୍ ବି ସେ ନିଜେ ନିଜେ ବନେଇ ବି ଦିଏ।
ଆଚ୍ଛା, ମାନେ ପୁଅକୁ କୁକିଂ ବି ଆସିଛି?
ହଁ, ସେ ଏମିତି ଆଇସ୍କ୍ରିମ୍, ମିଠା ମିଠି ଆଉ ମ୍ୟାଗି, ଚାହା ବଢ଼ିଆ ବନାଏ ସେ।
ବାह, ବଢ଼ିଆ। ଆଚ୍ଛା, ଆଗ କାଳରେ ଯୋଉ ମା ମାନେ ଥିଲେ ନା, ସେମାନେ ପ୍ରାୟ ନର୍ମାଲି ପୁଅମାନଙ୍କୁ କୁହନ୍ତି ରୋଷେଇ ଘରେ ପଶିବୁନି, ତ ନର୍ମାଲି ଯୋଉ ରୋଷେଇ କାମ ଏଗୁଡ଼ା ସବୁ ଝିଅମାନେ କରିବା ଠିକ, ପୁଅ କାହିଁକି ତୁ ଏଗୁଡ଼ା କାମ କର। ବଟ୍ ଆପଣ ପୁଅକୁ ଶିଖଉଛନ୍ତି, ପୁଅକୁ ମାନେ ସେ ଆପଣଙ୍କୁ ହେଲ୍ପ ବି କରୁଛି, ବହୁତ ବଢ଼ିଆ କଥା ଏଇଟା।
ହଁ ହଁ, ସିଏ ଟିକେ ଖାଇବାରେ ବେଶୀ ଇଣ୍ଟରେଷ୍ଟ ତ ବନେଇବା ପାଇଁ ବି ବହୁତ ଇଣ୍ଟରେଷ୍ଟ ତାର।
ଆଗରୁ ସମସ୍ତେ ପୁଅମାନଙ୍କୁ ରୋଷେଇରେ ଏଣ୍ଟ୍ରି କରାନ୍ତିନି କି ପୁଅମାନେ କ'ଣ ରୋଷେଇ କରିବେ, ଏଇଟା ତ ଝିଅମାନେ କରିବେ। ବଟ୍ ଆପଣ ଆପଣଙ୍କ ପୁଅକୁ ରୋଷେଇ ଶିଖଉଛନ୍ତି, ସେ ଆପଣଙ୍କୁ ହେଲ୍ପ ବି କରୁଛନ୍ତି, ତ ଏଇଟା ବହୁତ ଭଲ କଥା ମ୍ୟାମ୍, ବହୁତ ଭଲ, ଆପଣ ଭଲ ଶିକ୍ଷା ଦେଇଛନ୍ତି ପୁଅକୁ।
ନାଇଁ ନାଇଁ, ଏମିତି ପୁଅ ଯେ ଏଇ କାମଟା କରିବ ଝିଅ କରିବନି ସେମିତି କିଛି ନାହିଁ। ପୁଅ ଝିଅ, ପୁଅ ବି ଯେଉଁଟା କରିପାରୁଛି ସେଇଟା ଝିଅ ବି କରୁଛି, ଝିଅ ବି ଯେଉଁଟା କରିପାରୁଛି ସେଇଟା ପୁଅ ବି କରିପାରୁଛି।
ହୁଁ ହୁଁ
ତେଣୁକରି କୁକିଂଟା କାହିଁକି ଖାଲି ଝିଅମାନେ କରିବେ, ପୁଅମାନେ ବି ତ କରିବା ଦରକାର।
ହୁଁ ନିହାତି।
ଆଗକୁ କ'ଣ ହେଉଛି ନା ଯେ ପୁଅ ଚାକିରି କରୁଛି, ଝିଅ ଚାକିରି କରୁଛି, ଦୁଇ ଜଣଙ୍କର ଟାଇମ୍ଟା, ଖାଲି ଝିଅ ଚାକିରି କରିକି ଆସିବ ଯେ କୁକିଂ କରିକି ଦେବ ବାଧ୍ୟ ସେମିତି ନାହିଁ।
ହୁଁ ହୁଁ
ପୁଅ ବି ଶିଖିଲେ ପୁଅ ବି ତାକୁ ବି କରିକି ଖାଇବାକୁ ଦେଇପାରିବ।
ଖାଇବେ। ହଁ, ବେସିକ୍ସ ନିଡ୍ ଏଇଟା, ସମସ୍ତେ ଶିଖିବା ନିହାତି ଦରକାର।
ହୁଁ।
ସାର୍ ଆପଣଙ୍କୁ ହେଲ୍ପ କରନ୍ତି?
ହଁ, ଏମିତି ରୋଷେଇରେ କୁକିଂରେ ନୁହଁ, ଏମିତି କାମରେ, ବାହାର କାମରେ ହଉ କି ଘରେ ସଫାସଫି ହେଲା, ଏମିତି କରନ୍ତି ଆଉ।
ହୁଁ, ସେଇଟା। ଆଚ୍ଛା, ଏଇଟା ଆମର ଏବେ ହେଇ ଆସିଲା।
ହେଇଗଲାଣି।
ଏମିତି ତ ହୁଏନି ନା, ମାନେ ଲାଇକ୍ ଦି ଜଣଙ୍କ ଭିତରେ ଜଣେ ଡେଫିନେଟଲି ଟିକେ ରାଗୁଥିବେ, ଆଉ ଜଣେ ରୁହନ୍ତି ମନେଇବା ପାଇଁ। ତ ସେଇ ଯୋଉ ବନେଇବା ଡିପାର୍ଟମେଣ୍ଟଟା କାହାର, ରାଗିବା ଡିପାର୍ଟମେଣ୍ଟଟା କାହାର?
ସେ କେତେବେଳେ ମୁଁ ରାଗିଲେ ସିଏ ମନାନ୍ତି, ସିଏ ରାଗିଲେ ମୁଁ ମନାଏ, ସେମିତି।
ଆଚ୍ଛା, ଆପଣ କେମିତି ମନାନ୍ତି, ଲାଇକ୍ ସପିଂ କି କିଛି ଭଲ ରୋଷେଇ କରିକି କି କେମିତି?
ନାଇଁ, ସେମିତି ନାହିଁ। ସେ କଥା ହେଇଗଲେ ତ ମନିଗଲେ, ମନାମନି ସେମିତି କିଛି ହୁଏନି, ଟାଇମ୍ ଅନୁସାରେ ସେଗୁଡ଼ା ଆଡ଼ଜଷ୍ଟ ହେଇଯାଏ।
ନା ଲୋକ ବି ବେଳେ ବେଳେ ଭୁଲି ପଳଉ।
ନାଇଁ, ମୋ ପୁଅ ଶିଖିଛି ସବୁ ଆଇଟମ୍, ଭାତ ଡାଲି ତରକାରୀ ସବୁ କରିଦେବ। ମୁଁ ନଥିଲି 4 ଦିନ ପଳେଇଥିଲି, ସେ ରୋଷେଇ କରିକି ଆଉ ବାପାକୁ ବି।
ମାନେ ଆପଣଙ୍କ ପୁଅ ରୋଷେଇ, ଭାତ ଡାଲି ସବୁ ରୋଷେଇ କରିଦିଅନ୍ତି?
ହଁ, ଭାତ ଡାଲି ତରକାରୀ।
ଆଚ୍ଛା, ଏଇଟା ହେଇ ଆସିଲାଣି, କାଟିଦେବା ଏବେ?
ହଁ, ଏବେ କାଟିଦେବା, ବନ୍ଦ କରିଦେଉଛି। ଏବେ ଆମର ଏଇଟା ହେଇଗଲାଣି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି।
ୟେସ୍, ଏଇଟା ବହୁତ କମ୍ ସମୟ ଆମର ହେଇଗଲା।
ହଁ,
ମାନେ ସବୁ ଜିନିଷ ଅଛି ଆମ ପାଖରେ, ତ ସାଙ୍ଗେ ସାଙ୍ଗେ ସେଇ ପଣସ କାଟିକି କଲେ ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ ଆମର ହେଇଯାଉଛି ଏଇଟା।
ନିଅନ୍ତୁ।
ଡେଫିନେଟଲି ବହୁତ ବଢ଼ିଆ ବାସ୍ନା ହେଉଛି। ତ ଚାଲନ୍ତୁ ଟେଷ୍ଟ କରି ଜାଣିବା ପଣସ ବରା। ବହୁତ ଗରମ ଅଛି। ପଣସ ବରା, ଚାଲନ୍ତୁ ଜାଣିବା ପଣସ ବରା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ପଣସ କଠା, ବେସନ, କର୍ଣ୍ଣଫ୍ଲୋର, ଚାଉଳ ଗୁଣ୍ଡ, ପିଆଜ, ଅଦା, ରସୁଣ, କଞ୍ଚାଲଙ୍କା ଛେଚା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ରିଫାଇନ୍ ତେଲ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ।
ଆମ ରୋଷେଇ।
ଏବେ ଆସନ୍ତୁ ଜାଣିବା ପଣସ ବରାର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ପଣସକୁ କାଟି ଚୋପା ଛଡ଼େଇ ତାକୁ ପ୍ରେସର କୁକରରେ ପାଣି ଦେଇ ଗୋଟେ ଲୁଣ, ହଳଦୀ ଆଉ ଟିକେ ରିଫାଇଣ୍ଡ ତେଲ ପକାଇକି ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝାଇ ଦେବେ। ତା ଉପରେ ସେଇଟା ଥଣ୍ଡା ହୋଇସାରିଲା ପରେ ପଣସକୁ ନେଇ ହାତରେ ତା ରେସା ରେସା ଦାନା ସବୁ ବାହାର କରିଦେବେ। ତାପରେ ବେସନ 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଚାଉଳ ଗୁଣ୍ଡ 4 ଚାମଚ ପକାଇବେ। ତାପରେ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇବେ। ତାପରେ ଗୋଲମରିଚ ଗୁଣ୍ଡ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ହାତରେ ଚକଟି ପ୍ୟାନ୍ ଗରମ କରି ତାକୁ ଛାଣିବେ। ପ୍ରସ୍ତୁତ ହୋଇଗଲା ପଣସକଠା ବରା।
ଚାଲନ୍ତୁ ଦେଖିବା ପଣସ ବରା କେମିତି ଲାଗୁଛି। ବହୁତ ବଢ଼ିଆ ମ୍ୟାମ୍। ପଣସ, ପିଆଜ, ଆପଣ ଯେଉଁ ଧନିଆ ପତ୍ର ବି ପକାଉଛନ୍ତି, ତାର ଟେଷ୍ଟଟା ମୁହଁରେ ଯେଉଁ ଆସୁଛି, ବହୁତ ବଢ଼ିଆ ଲାଗୁଛି। ହେଲ୍ଦି ବି, କାହିଁକିନା ପଣସଟା ତ ସବୁବେଳେ ଦେହ ପାଇଁ ବି ବହୁତ ଭଲ। ବହୁତ ବଢ଼ିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ କମ୍ ସମୟରେ ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ ଆମ ଦର୍ଶକମାନଙ୍କୁ ବତେଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you.
ଏବେ ଆସନ୍ତୁ ଜାଣିବା ଆମ ନ୍ୟୁଟ୍ରିସନଙ୍କଠୁ ପଣସ ବରାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ।
ବର୍ତ୍ତମାନ ଆପଣମାନେ ଦେଖିଲେ ଆଶାଲତା ମ୍ୟାଡ଼ାମ୍ ଯେ ପ୍ରସ୍ତୁତ କରିଥିଲେ ପଣସକଠା ବରା। ଏଇଟାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ରହିଛି ଆପଣମାନଙ୍କର ପଣସ। ପଣସ ସାଧାରଣତଃ ଏ ଖରାଦିନେ ମିଳିଥାଏ ଆଉ ପଣସରେ ବହୁତ ସାରା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ରହିଛି। ଯେମିତିକି ଆପଣମାନେ ଦେଖିଥିବେ, ଯେଉଁମାନେ ମଟନ୍ ନ ଖାଇଥାନ୍ତି ୟା ଚିକେନ୍ ନ ଖାଇଥାନ୍ତି, ସେମାନଙ୍କର ଏଇ ପଣସଟାକୁ ଗୋଟେ ମଟନ୍ ଭଳିଆ ହିଁ ସେମାନେ ପ୍ରସ୍ତୁତ କରିଥାନ୍ତି। ତ ପଣସର ମଧ୍ୟ ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବହୁତ ଅଧିକା ଅଛି। ଏଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫରସ୍, କପର ଭରପୁର ମାତ୍ରାରେ ରହିଛି। ତା ସହିତ ଫାଇବର ରିଚ୍, ଯେଉଁଥିପାଇଁ କି ଯଦି ଆମେ ଯେଉଁମାନଙ୍କର ଯଦି କୌଣସି ପ୍ରକାର ଖାଦ୍ୟନଳୀର କୌଣସି ସମସ୍ୟା ରହିଛି, ଯେମିତି କନଷ୍ଟିପେସନ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଆବଡୋମିନାଲ ବ୍ଲଟିଂ କଥା କୁହନ୍ତୁ, ଏପିଡି କଥା କୁହନ୍ତୁ, ଏଇ ସମସ୍ତ ପ୍ରକାର ଖାଦ୍ୟନଳୀ ସଂକ୍ରାନ୍ତୀୟ ରୋଗରେ ଯେହେତୁ ଏଇଟା ଫାଇବର ରିଚ୍ ରହିଛି, ଯଦି ଆମେ ଖାଦ୍ୟରେ ୟାକୁ ସାମିଲ କରିବା, ଏଇଟା ଗୋଟେ ପ୍ରିବାୟୋଟିକ୍ ହିସାବରେ ମଧ୍ୟ କାମ କରିଥାଏ। ସେଇଥିପାଇଁ ମଝିରେ ମଝିରେ ଆମେ ପଣସକୁ ଏଇ ଯେଉଁ ସିଜନରେ ପ୍ଲେଣ୍ଟିଲି ଆଭେଲେବୁଲ୍, ତାକୁ ଆମେ ନେବା ନିହାତି ଦରକାର। ଏବଂ ଏଇଥିରେ ରହିଛି ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ରିଚ୍ ଏବଂ ଏଇଥିରେ ପଲିଫେନଲ୍ସ ରହିଛି, ଯେଉଁଟାକି ସାପୋନିନ୍ସ, ଆଇସୋଫ୍ଲାଭିନ୍ସ, ଯେଉଁଟାକି ଆପଣଙ୍କର ସେଲୁଲାର ଡ୍ୟାମେଜ୍ ହେବାକୁ ଦେଇନଥାଏ ଏବଂ it act as the anti carcinogenic. ଶରୀରରେ କୌଣସି ପ୍ରକାର ଟ୍ୟୁମର ସେଲ୍ସ ଯଦି ଡେଭଲପ୍ ହେଉଛି, ତାକୁ ମଧ୍ୟ ସିଏ ବଢ଼େଇବାକୁ ଦେଇନଥାଏ। ତା ସହିତ ଏଇଟା ମଧ୍ୟ ଆପଣମାନଙ୍କର ବ୍ଲଡ଼ ପ୍ରେସର ପାଇଁ ବହୁତ ବଢ଼ିଆ କାମ କରିଥାଏ, because it contains richest sources of potassium is also there. ତ ପୋଟାସିୟମ୍ ପାଇଁ ଯେହେତୁ ଏଥିରେ ଭରପୁର ମାତ୍ରାରେ ରହିଛି, ସମସ୍ତ ପ୍ରକାର ଆପଣମାନଙ୍କର କାର୍ଡ଼ିଓଲୋଜିକାଲ କମ୍ପ୍ଲିକେସନ୍ ଯେଉଁଟା ରହିଛି, ଯେମିତିକି ହାଇ ବ୍ଲଡ଼ ପ୍ରେସର କଥା କୁହନ୍ତୁ କିମ୍ବା CAD କଥା କୁହନ୍ତୁ କିମ୍ବା କୌଣସି ପ୍ରକାର MI, myocardial ଇନଫାର୍କସନ୍, ସେମାନେ ମଧ୍ୟ ପଣସକୁ ଖାଦ୍ୟରେ ନିହାତି ରୂପେ ନେଇପାରିବେ। ଏବଂ ଡାଇବେଟିସ୍ ମେଲାଇଟସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ପଣସ ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ସବୁ ପଜିଟିଭ୍ ସତ୍ତ୍ୱେ ମଧ୍ୟ ଯଦି କୌଣସି ରୋଗୀ ଅଛନ୍ତି ଘରେ, ଯେମିତିକି କିଡ଼ନୀ ଡିସଅର୍ଡ଼ର ରହିଛି କିମ୍ବା ଯଦି ଯେଉଁମାନଙ୍କର ଏଇ ପଣସର ଆଲର୍ଜିକ୍ ଟେଣ୍ଡେନ୍ସି ରହିଛି କିମ୍ବା ଆଗକୁ ଯାଇକି ଯାହାର ଯଦି କୌଣସି ପ୍ରକାର ସର୍ଜରୀର ପ୍ଲାନ୍ ଅଛି, ତ ସର୍ଜରୀ କରିବାର 2 ସପ୍ତାହ ପୂର୍ବରୁ ପଣସରେ ତିଆରି ହେଇଥିବା ଏଇ ଖାଦ୍ୟକୁ, କୌଣସି ପ୍ରକାର ଖାଦ୍ୟ ଆଇଟମକୁ ଖାଦ୍ୟରୁ ଏଲିମିନେଟ୍ କରିବା ଦରକାର।
ତ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଆପଣଙ୍କଠୁ ବିଦାୟ ନେବାର, କିନ୍ତୁ ତା ପୂର୍ବରୁ କହି ରଖିବି, ଏବେ ଆମ ରୋଷେଇ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ତ ଆପଣମାନେ କେବଳ ଟିଭିରେ ନୁହେଁ, ଫୋନ୍ରେ ମଧ୍ୟ ଆମ ରୋଷେଇକୁ ଏନ୍ଜୟ କରିପାରିବେ। ଆଉ ଯଦି ଆପଣମାନେ ବି ଚାହୁଁଛନ୍ତି ଆମ ରୋଷେଇର ମଞ୍ଚରେ ଆସି ଆପଣ କୁକିଂ ସ୍କିଲ୍କୁ ପରିବେଷଣ କରିବା ପାଇଁ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଟିମ୍ ଯାଇ ପହଞ୍ଚିବ ଆପଣମାନଙ୍କ ପାଖରେ। ଆଉ ଦେଖିବାକୁ ଜମା ଭୁଲନ୍ତୁନି ଆମ ରୋଷେଇ ପ୍ରତ୍ୟେକ ସୋମବାର ଟୁ ଶୁକ୍ରବାର ଦିନ 1:30, ପୁନଃ ପ୍ରସାରଣ ରାତି 9:30ରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।